କିଛି ବି ଲାଜ କରିବି କ'ଣ? କ'ଣ ଅଛି ଆଉ? ମୁଁ ତ ସରିଲାଣି, ମୋତେ ଆଜି ବୟସ ହେଇଗଲାଣି। କିନ୍ତୁ କିଛି ଆଶା ନେଇକି ଅନାଥମାନଙ୍କର ସେବା କରେ, କାଳେ ଶାନ୍ତି ମାଉସୀ ହେଇକି ଆଉ ଥରେ ମୁଁ ପ୍ରବେଶ କରିବି କି ଦୁନିଆକୁ, ଯାଇକି ଅନାଥଙ୍କର ମୌକା ମିଳିବ, ମୁଁ ସେବା କରିପାରିବି। ମୋତେ ଭଗବାନ ଜନ୍ମ ଜନ୍ମ ନେଇକି ଏ ମାଉସୀ ରୂପରେ ଜନ୍ମ ଦଉ, ଯାହାକି ଶାନ୍ତି ମାଉସୀ ହେଇକି ପୁଣି ଆସିବି, ଯାହାକି ସାରା ସଂସାରର ଅନାଥମାନଙ୍କୁ ମୁଁ ସେବା କରିପାରୁଥିବି।
ନମସ୍କାର। ମନର କଥା ଅକୁହା କଥାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ମାଉସୀ, ଏକ ଅଶ୍ରୁଳ ହୃଦୟ ବିଦାରକ ବିତି ଯାଇଥିବା ଦିନର କଥା। କଥାରେ କହନ୍ତିନି ଆଜ୍ଞା, ମା ଅଧା ମାଉସୀ। ମା ଯେଉଁ କାମ କରେ, ଆଉ ଯଦି କେହି ସେ କାମ କରେ ସିଏ ନିଶ୍ଚୟ ମାଉସୀ। ଆମ ସମାଜରେ ଏ ମାଉସୀର ସମ୍ମାନ ବହୁତ ଗୁରୁତ୍ୱ ବହନ କରେ। ଆଜି କାହାଣୀର ସେଭଳି ଏକ ମାଉସୀ, ଶାନ୍ତି ମାଉସୀ। ଓଡ଼ିଶା ସାରା କେହି ବି ଯିଏ SCB medical କଲେଜକୁ ଆସିଛି, ଯାହାର କେହି ସାହା ଭରସା ନାହିଁ, ତା ପାଖରେ ସାହା ଭରସା ଠିଆ ହେଇଛି ଶାନ୍ତି ମାଉସୀ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ କୁହା କଥା, ସେ ତ କୁହା କଥା।
ଶାନ୍ତି ମାଉସୀ। ମାଉସୀ ଆଗରୁ ନଥିଲା, ଆଗରୁ ଥିଲା ଶାନ୍ତି ବେହେରା, ତାପରେ ହେଲା ଶାନ୍ତି ନାୟକ। ଏଇ ବେହେରାରୁ ନାୟକ ହେବା ଭିତରେ ବହୁତ କିଛି ହରେଇ ନିଃସ୍ୱ ହେବା ପରେ ସେ ପରିବର୍ତ୍ତିତ ହେଇଯାଇଛି ମାଉସୀକୁ। ଢେଙ୍କାନାଳର ଗୋଟେ ଅଖ୍ୟାତ ପଲ୍ଲୀରେ ଜନ୍ମ ହୋଇଥିବା ଶାନ୍ତି ବେହେରା କେବେ ଶାନ୍ତି କ'ଣ ଜୀବନରେ ଅଛି ଜାଣିନାହାନ୍ତି, କିନ୍ତୁ ସବୁ ହରେଇ ସାରିବା ପରେ ସେ ଶାନ୍ତି କ'ଣ ବୁଝିଛନ୍ତି, ଜୀବନ କ'ଣ ଜାଣିଛନ୍ତି, ଜୀଇଁବାର ସ୍ୱପ୍ନ ବି ଅଛି, ଆଉ ପରଜନ୍ମ ପାଇଁ କିଛି ଆଶା ବି ଅଛି। ଆଜି ସୌଭାଗ୍ୟର ଅଧିକାରିଣୀ ସାଜି ଯେତେବେଳେ ସେ ତାଙ୍କ ଅତୀତକୁ ମନେ ପକାନ୍ତି, ସେତେବେଳେ ସେ ବିଚଳିତ ହେଇ ଉଠନ୍ତି ଆଉ ବଖାଣି ବସନ୍ତି ନିଜ ପରିବାର ବିଷୟରେ।
ମୁଁ ତ ମାଆଙ୍କୁ ଦେଖିନି, ମାଆଙ୍କୁ କେବେ ଦେଖିନି, ବାବାଙ୍କୁ ଦେଖିଛି, ଆଉ ଭାଇ ଆମର ଅଛନ୍ତି, ଭାଇ ଦେଖିଛି, ଭଉଣୀ ଚାରିଜଣଙ୍କୁ ଦେଖିଛି। ମାଆଙ୍କୁ କେବେ ଜୀବନରେ ଦେଖିନଥିଲି। ସେ କେତେ କେବେ ମଲେ, କେଉଁ ଦିନ ମଲେ ସେଇଟା ବି ମୁଁ ଜାଣିନି। ଛୋଟଟା ଥିଲି, ତାପରେ କିଛି ସମୟ ବୋଧେ ବାପା ମୋତେ ମାମୁଁ ଘରକୁ ବିଦାୟ କରିଦେଲେ, ଯାହାକି ସେଇଠୁ ଆହୁରି 15 କିଲୋମିଟର ଦୂର କି 20 କିଲୋମିଟର ଦୂର, ଯାହାକି ହିନ୍ଦୋଳ ରୋଡ଼ ସେଇଟା। ମାମୁଁଙ୍କ ଘରେ ସେଇଠି ବଡ଼ ହେଇଗଲି, 5-6 ବର୍ଷ ହେଇଗଲା, 7 ବର୍ଷ ଖଣ୍ଡେ। ତାପରେ ପୁଣି ବାପା ନେଇ ଆସିଲେ ମୋତେ, ବହୁତ ଛୋଟଟା ହେଇଥିଲି। ବାପା ଆମର ସେତେବେଳେ, ଆମର ତ ଗଉଡ଼ ଘର, ଗାଈ ମଇଁଷି ଚରାନ୍ତି, ଗାଈ ମଇଁଷି ଚରାନ୍ତି। ବାପା ଜଙ୍ଗଲରେ ରୁହନ୍ତି। ତାପରେ ତାଙ୍କ ପାଖକୁ ଖାଇବାକୁ ନେବା ପାଇଁ କେହି ନଥାନ୍ତି, ଯାହାକି ଗୋଟେ ଭଉଣୀ ମୋର ଥାଏ।
ସବୁ ଜାଣିଛି ରେ ବାପା, କଣ କରିବା, ଆମେ ହେଲେ ଗରିବ, ସେମାନେ ଆମ ଉପରେ ଏଇମିତି କରିବେ। ମୋର ନା ଅଛି ଶକ୍ତି, ତାଙ୍କୁ ଡାକି କିଛି ପଚାରିବି ନା କିଛି କରିପାରିବି। ତୁ ଜମା ବ୍ୟସ୍ତ ହନା, ଧୈର୍ଯ୍ୟ ଧର, ସହିଯା ରେ ବାପା, ସହିଯା।
ବାପା, ସେମାନେ ମୋ ଭଉଣୀର ଇଜ୍ଜତ ଲୁଟିଲେ, ତମେ କହୁଛ ମୁଁ ସହିଯିବି? କାହିଁକି ବାପା? ଏଇ ମୁହଁଟା ମୁଁ କାହାକୁ ଦେଖେଇବି ବାପା?
କହିଲି ନା ସହିଯା, ତୁ କଣ ଜାଣିନୁ ଆମେ ଗରିବ ବୋଲି?
ଏ ପେଟକୁ ଗଣ୍ଡେ ଖାଇବାକୁ ଭଲରେ ଦାନା ମିଳୁନି, ପିନ୍ଧିବାକୁ ଭଲରେ ଖଣ୍ଡେ କନା ମିଳୁନି। ସହିଯା, ସବୁ ସହିଯା। ଶୁଣ, ତୋର ଆହୁରି 3 ଭଉଣୀ ଅଛନ୍ତି, ଆଉ ସେମାନଙ୍କ ପାଇଁ ତତେ ଚୁପ୍ ରହିବାକୁ ପଡିବ। ଠାକୁରଙ୍କୁ ଡାକ, ମୁଁ ଗୋଟେ ପ୍ରସ୍ତାବରେ ଆଗେଇଛି। ଯଦି ତା ବାହାଘର ସେଇଠି ହେଇଯାଏ ତାହେଲେ ସେ ବହୁତ ଖୁସିରେ ରହିବ, ତାର ସବୁ ଦୁଃଖ ଦୂର ହେଇଯିବ।
ବାସ୍ତବିକ ଗରିବ ହୋଇ ଜନ୍ମ ହେବା ଗୋଟେ ଅଭିଶାପ। ଲଜ୍ଜା ତ ଦେହ ସାରା ଫୁଟିକି ବାହାରୁଛି, ତାକୁ ଢାଙ୍କି ଦେବା ପାଇଁ କପଡ଼ା ଖଣ୍ଡେ ନାହିଁ, ବଳ କଷିବା ପାଇଁ ସାହସ ଆସିବ କୋଉଠୁ? ବାପା କଥାରେ ପ୍ରତିବାଦ କଲା ନାହିଁ ଝିଅ। କିଛି ଦିନ ପରେ ବାପାଙ୍କ କଥା ସତ ହେଲା। ଝିଅକୁ ଦେଖିବା ପାଇଁ ବରଘର ଆସିଲେ। ଝିଅକୁ ତୋଳା କନ୍ୟା କରି ନେଇଯିବେ ବୋଲି କହିଲେ। ଝିଅ ସେଥିରେ ଖୁସି ହେଲା। କିନ୍ତୁ ଭାଗ୍ୟର ଲେଖନୀ କିଛି ଅଲଗା ଲେଖୁଥିଲା। ସେଦିନ ପୁଅ ପରିବର୍ତ୍ତେ ପୁଅର ବାପା ଶ୍ୱଶୁର ଯିଏ ହେବ ସିଏ ଝିଅକୁ ବାହା ହେଲା। ଏକଥା ମଧ୍ୟ ସେ ଗରିବ ପରିବାର ସବୁ ସହିଲା।
ମାମୁଁ ଘର ପାଖର ଗୋଟେ ବୟସ୍କ ବୃଦ୍ଧ ଲୋକ, ତାର 4ଟା ପୁଅ, ଗୋଟେ ପୁଅ +2 ପଢ଼ୁଥାଏ, ଆଉ +2 ପଢ଼ି ସାରିଲାଣି ସେତେବେଳକୁ। ତାକୁ ବାହାଘର କରିବ ବୋଲି ସିଏ ନେଇକି ଆସିଲା ରିସ୍ତା। ରିସ୍ତା ନେଇକି ଆସିଲା ପରେ ତାକୁ ପୁଅକୁ ବାହାଘର କରିବ କହିକି ନିଜେ ବାହାଘର ହେଲା। ପୁଣି ସେଠୁ ଗଲା ଦୁଃଖ ଦରଜରେ ସେଠି ସେ ତା ସମୟ କଟେଇଲା। ବାକି ରହିଲି ମୁଁ ଏକେଲା। ମୁଁ ଏକା ରହିଲା ପରେ ତାପରେ ଭାଉଜ ମୋତେ କେବେ ବି ଦିନେ କଥା କୁହନ୍ତିନି, ଭାଉଜ ଦିନେ କଥା କହେନା, ଭାଇ ବି ଦିନେ କଥା କହେନା। ବାହାଘର କରିଦେଲେ ସେମାନେ ମୋତେ ସେତେବେଳେ, ଯେତେବେଳେ କି ମୋତେ ଛୋଟ ବାଲ୍ୟ ଅବସ୍ଥାରେ ସେମାନେ ବାହାଘର କରିଦେଇଛନ୍ତି 300 ଟଙ୍କା ନେଇକି, 9 ବର୍ଷ 10 ବର୍ଷ ଛୁଆ, ଯାହାକି ମୋ ସହିତ ଜବରଦସ୍ତି କାମ ହେଇଛି, ଯାହାକି ମୋ ପାଟିରେ ଲୁଗା ମାଡ଼ିକିନି ମାନେ ଯାହାକି ବଳାତ୍କାର, ଯେମିତି ମ୍ୟାଣ୍ଡେଟ୍ କୁଇନ୍ ଭଳିଆ କାମ ହେଇଛି। ଧର ମୁଁ ଘର ଛାଡ଼ିକି ଆସିବିନି ତ କ'ଣ କରିବି? ତାହେଲେ ମୁଁ ଅନାଥ ଆଶ୍ରମ ଆଶ୍ରୟ ନେବିନି ତ କ'ଣ କରିବି? ମୁଁ ନିଜେ ଅନାଥ ଆଶ୍ରମରେ ଆଶ୍ରୟ ନେଇଛି।
ଅନାଥ ଆଶ୍ରମକୁ ଜଣେ ବାବୁ ଆଉ ବାବୁଆଣୀ ବୁଝାବୁଝି କରନ୍ତି। ସେଠି ସେ ପାଠପଢ଼ାଠୁ ଆରମ୍ଭ କରି ସିଲେଇ ସବୁ ରକମ ହାତ କାମ ମଧ୍ୟ ଶିଖଉଥିଲେ। ଏସବୁ ଦେଖି ଶାନ୍ତି ଭାରି ଖୁସି ହେଲା। ମୋର କେହି ନାହିଁ ବୋଲି ଆଉ ସେ ନିଜକୁ ଭାବିଲା ନାହିଁ। ସେ ତାରି ଭିତରେ ସାମିଲ ହେଇଗଲା, ସବୁ କାମରେ ମନ ଦେଲା। ୟା ଭିତରେ ବାବୁ ବାବୁଆଣୀକି ନବା ଆଣିବା କରୁଥିବା ଜଣେ ଡ୍ରାଇଭର ସୁକିନ୍ଦା ଏରିଆର, ଶାନ୍ତି ତାରି ପ୍ରେମରେ ପଡ଼ିଗଲା। ଝିଅଟିଏ, ଆଶ୍ରା ତ ଦରକାର। ହଠାତ୍ ଦିନେ ପୁଅ ବି ମନ ଖୋଲି ତା ମନ କଥା କହିଲା, ମୁଁ ଭଲ ପାଏ।
ଶାନ୍ତି,
ତମେ ଆସିଲ, ମା କୁଆଡ଼େ ଗଲେ?
ମା କୌଣସି କାମରେ ଗୋଟେ ଅଫିସକୁ ଗଲେ, ଡେରି ହବ ଜାଣି ମୁଁ ଆସୁଛି କହି ଚାଲି ଆସିଲି।
କାହିଁକି ଏକାଥରେ ମାଆଙ୍କୁ ନେଇକି ଆସିଲନି? ଟିକେ ଅପେକ୍ଷା କରିଦେଇଥାନ୍ତ, ତମର ବି ତ ଏଠି କିଛି କାମ ନାହିଁ।
ସତ କହିବି?
ମାନେ ୟା ଭିତରେ କିଛି ମିଛ ଅଛି ନା କ'ଣ?
କହିଲୁ ଶାନ୍ତି, ତତେ ଘଡ଼ିଏ ନ ଦେଖିଲେ ମୁଁ ସ୍ଥିର ହେଇ ରହିପାରୁନି। ଭାବିଲି ଘଣ୍ଟାଟିଏ କାହିଁ ଅପେକ୍ଷା କରିବି, ସେଇଥିପାଇଁ ତୋ ପାଖକୁ ଚାଲି ଆସିଲି।
ମୋ ପାଖକୁ ଚାଲି ଆସିଲ କାହିଁକି? କିଛି କାମ ଥିଲା?
ହଁ, ବହୁତ ଥର ଚେଷ୍ଟା କରିଛି କହିବି ବୋଲି, ହେଲେ କହିପାରୁନି, କାହିଁକିନା ମୋତେ ସେତିକି ସୁଯୋଗ ହିଁ ମିଳିନି। ଆଜି ଲାଗିଲା ବେଳାଟା ମୋ ପାଇଁ ଠିକ୍ ଅଛି, ଆଉ ସତକୁ ସତ ଏଠି କେହି ବି ନାହାନ୍ତି। କ'ଣ ରାଜି ହବ?
ବୁଝିପାରିଲିନି କୋଉ କଥା।
ଭାବୁଛି ତତେ ଆମ ଘରକୁ ବୋହୂ କରି ନେଇଯାଆନ୍ତି, କାହିଁକି ନା ତୋ ବିନା ବଞ୍ଚିବା ବହୁତ କଷ୍ଟକର ହେଇଗଲାଣି। ସେମିତିରେ ବି ତୋର ତ ଏଠି କେହି ନାହାନ୍ତି। ମୋ ଘରେ ମୋ ବାପା, ମୋ ବୋଉ, ସେଠି ସମସ୍ତେ ଅଛନ୍ତି। ତୋର ସେଠି କିଛି ବି ଅସୁବିଧା ହବନି। ଆଉ ହଁ, ତୁ ଯାହା ଚାହିଁବୁ ତୋ ଆଶା ମୁଁ ପୂରଣ କରିବି।
ବନ୍ଦ କର ସେସବୁ। ଆଉ ଆଗ ମତେ କୁହ, ମୋର କେହି ନାହାନ୍ତି ବୋଇଲେ ତମେ କହିଲ କେମିତି? ତମ ବାବୁଆଣୀ ହଉଛନ୍ତି ମୋ ମା, ଆଉ ତମ ବାବୁ ମୋ ବାପା। ମନେ ରଖ, ତାଙ୍କୁ ନ ପଚାରିକି ମୁଁ ନା କିଛି କହିଛି ନା କିଛି କହିବି। ଯଦି କାଲି ସକାଳେ କିଛି ସୁବିଧା ଅସୁବିଧା ଥାଏ ତାହେଲେ?
ସେ କଥା ମୁଁ ବୁଝିବି। ବାବୁ ବାବୁଆଣୀଙ୍କୁ ମନେଇବା ଦାୟିତ୍ୱ ମୋର। କ'ଣ ମୋ ପ୍ରସ୍ତାବରେ ରାଜି ତ?
ସେ ତାଙ୍କୁ ଗାଡ଼ିରେ ନେବା ଆଣିବା କରେ। ମା ସେଠୁ ସେ କହିଲା, ମୁଁ ଏ ଝିଅକୁ ବାହାଘର ହେବି। ମୁଁ ବି ସେତେବେଳେ ମୁଁ କହିଲି କ'ଣ ବାହାଘର ହେବି? ମୁଁ ବି ତାକୁ ମନା କଲି। ମୁଁ କହିଲି ମା କ'ଣ ବାହାଘର ହେବି, ମୁଁ ଆଉ ଟିକେ ପଢ଼ିବାକୁ ଇଚ୍ଛା ହେଉଛି। ମା କହିଲା କ'ଣ ପଢ଼ିବୁ, ତୁ ବଡ଼ ହେଇଗଲୁଣି, ଆଉ କ'ଣ ପଢ଼ିବୁ? ଆଉ ଯଦି ଛୋଟବେଳୁ ପଢ଼ିଥାନ୍ତୁ କ'ଣ ପଢ଼ିଥାନ୍ତୁ, ଆଉ ତୁ ପାଠ ପଢ଼ିପାରିବୁନି, ଏମିତି ତ ଦିଦିମାନେ କି କିଏ ସବୁ ପାଠ ପଢ଼ଉଛନ୍ତି। ଆଉ ଏମିତି କହିକିନି ମୋତେ ବାହାଘର କରିଦେଲେ। ବାହାଘର କରିଦେଲା ପରେ
ବାହାର କିଏ କଲେ?
ସେକ୍ରେଟାରୀ ମା ଆମର ସ୍ନେହଲତା ପାତ୍ର ବାହାଘର କରିଦେଲେ। ବାହାଘର କରିଦେଲେ ଶାରଳା ମନ୍ଦିରରେ ନେଇକିନି। ବାହାଘର ହେଇକିନି ମୁଁ ରହିଲା ପରେ ତାପରେ ସିଏ ଗାଡ଼ି ଚଲାଏ, ଭଲ ଚଳେ।
ଏଠି ଏମିତି ମନ ଦୁଃଖ କରି ବସିଛୁ, କ'ଣ ହେଇଛି?
ନାଇଁ, କିଛି ନାହିଁ।
କିଛି ନାହିଁ ମାନେ? ତୋ ମୁହଁଟା ଶୁଖି ଯାଇଛି, ପୁଣି କହୁଛୁ କିଛି ନାହିଁ।
ମୁଁ ଜାଣିଛି ନିଅଣ୍ଟିଆ ଘର ଗୁଡ଼ାକରେ କେମିତି ଚଳିବାକୁ ପଡ଼େ। ଭଲ କରି ଖଣ୍ଡେ ଖାଇବାକୁ ମିଳୁନଥିଲା, ଭଲ ଭଲ ଫ୍ରକ୍ ଖଣ୍ଡେ ପିନ୍ଧିବାକୁ ବି ମିଳୁନଥିଲା। ଗୋଟିଏ ଫ୍ରକ୍କୁ ଧୋଇ ପଖାଳି ପିନ୍ଧି ପିନ୍ଧି ଫାଟି ଯାଉଥିଲା। ଆଉ ସେ ଫଟା ଫ୍ରକ୍କୁ ପୁଣି ସାତ ସିଆଁ କରି ପିନ୍ଧିବାକୁ ପଡ଼ୁଥିଲା। କିଛି ନହେଲେ ତମେ ତ ଦେହକୁ ଖଣ୍ଡେ ଭଲ ଶାଢ଼ୀ ଦେଇଛ।
ତୁ ଗୋଟେ କଥା ଜାଣିଛୁ, ତୁ ମୋ ଘରକୁ ଆସିଲା ଦିନଠୁ ଯେମିତି ମା ଲକ୍ଷ୍ମୀ ସାଆନ୍ତାଣୀ ପଳେଇ ଆସିଛନ୍ତି। ହଉ, ଏଇ ନେ ଟଙ୍କା ରଖ, ଘର ଖର୍ଚ୍ଚ ଯାହା ତାହା ବି କରିବୁ, ଆଉ ତୋ ନିଜ ଅନୁସାରେ ତୋତେ ଯାହା ବି ଖୁସି ଲାଗିବ ତୁ ସେୟା ବି ଖର୍ଚ୍ଚ କରିପାରିବୁ।
ସତରେ ଜୀବନରେ କେବେ ବି ଏତେ ଗୁଡ଼ାଏ ଟଙ୍କା ଏକା ସାଙ୍ଗରେ ଧରିବି ସେ ବିଶ୍ୱାସ କେବେ ବି ନଥିଲା। ଏ ଟଙ୍କା ପାଇଁ ମଣିଷ କେତେ କ'ଣ କରିଯାଏ, କେତେ ଭୁଲ କେତେ ଠିକ୍ ତା ହିସାବ ବି ରଖେନି। ଟଙ୍କା।
ହଉ ହେଲା, ଜୀବନରେ ଯାହା ବି ଘଟିଯାଇଛି ସେସବୁକୁ ଭାବିକି ଲାଭ କ'ଣ? ମୋ ରାଣ ପରା, କାନ୍ଦିନି। ଆରେ କାନ୍ଦିଲେ କିଛି ଲାଭ ହବନି।
ଧୀରେ ଧୀରେ ବହୁତ ଭଲ ପାଏ, ମୋତେ ଭଲ ପାଏ। ଆଉ ସେତେବେଳେ ବି ଭଲ ଦିଏ ନିଏ, ଚଳାଏ, ସବୁ ଖାଇବାକୁ ଦିଏ, ପଇସା ପତ୍ର ଘରେ ବି ଦିଏ, ସବୁ କରେ। ଦୁଇଟା ଛୁଆ ଜନ୍ମ ହେଇଗଲା ପରେ ତାପରେ ସିଏ କୁଆଡ଼େ ପଳେଇଲା। ଆଉ 15 ଦିନ ଖଣ୍ଡେ କୁଆଡ଼େ ବୁଲିବ ବୁଲିବ, ପୁଣି ଯେମିତି ତା ମନ ଶାନ୍ତି ହେଇଯିବ, କାମ କରିବ। ଯେତେବେଳେ ମାସେ ଖଣ୍ଡେ ଗାଡ଼ି ଫାଡ଼ି ଚଲେଇବ, ପଇସା ହେବ, ସିଏ ଆଉ ଆସିବନି। ଡ୍ରାଇଭର ଲୋକ ମଦ ଗଞ୍ଜେଇ ଟାଣିକିନି ଖାଇକିନି ଭାରି ହଇରାଣ କରେ। ଯାଇକି ପିନ୍ଧିଥିବା ଲୁଗା ବି ନେଇ ବିକିଦେବ।
ଶାନ୍ତି ଶାନ୍ତି, ଆରେ କୁଆଡ଼େ ଗଲ? ଶୁଭୁଛି ନା ନାଇଁ? ଏଇ ଜିନିଷଟା ନେଇଗଲେ ମୋର ଦେଶୀ 4 ବୋଟଲ ହେଇଯିବ। ଖରାବେଳିଆ ସମୟ, କେହି କୁଆଡ଼େ ବି ନାହାନ୍ତି।
ଆରେ ଆରେ, ସେ ଜିନିଷ ନେଇ କୁଆଡ଼େ ଯାଉଛ? ଆରେ ଶୁଣ, ଏ ଜିନିଷ ଘରୁ ନେଇ କୁଆଡ଼େ ଯାଉଛ?
ମୋ ଘରୁ ମୁଁ ଜିନିଷ ନେଲି, ତୁ ପଚାରିବୁ କିଏ? ତୋ ବୋପାର କ'ଣ ଗଲା?
ମୋ ବୋପାର କିଛି ଯାଉନି, ମୋ ସ୍ୱାମୀ ଆମ ପରିବାରର କ୍ଷତି ହଉଛି, ମୁଁ ନ କହି ଚୁପ୍ ହେଇକି ବସିବି ନୁହଁ? କାଇଁ 7-8 ଦିନ ତ ତମ ଚେହେରା ଦେଖା ଯାଉନଥିଲା, ଆଜି କଣ ଅଣ୍ଟିରୁ ପଇସା ସରିଗଲା ସେଇଥିପାଇଁ ଘର ମୁହାଁ ହେଇଗଲ? ଦେଖ, ଯଦି ଭଲ ଗତି ଅଛି ସେ ଜିନିଷ ନେଇକି ଚୁପଚାପ ଘରେ ରଖିଦେଇକି ଆସ।
ଆଚ୍ଛା ହଉ, ୟାକୁ ମୁଁ ରଖିଦେବି, ପଇସା ଦେ, ମୁଁ ମଦ ପିଇବି। ଦେଇପାରିବୁ? ଦେଇପାରିବୁ ନାଇଁ, ନହେଲେ ଏଇଟାକୁ ବି ବିକିଦେବି।
ଘରେ ଆଉ କଣଟା ଅଛି? କଣଟା ବିକିଲେ ତ ମନ ଶାନ୍ତି ହବ? ଚାରିଆଡ଼େ ତ କଳାକନା ବୁଲେଇ ସାରିଲଣି, ତଥାପି ତମର ମନ ଶାନ୍ତି ହେଲାନି। ସେ ନିଆଁ ଲଗା ଜିନିଷଟା ଛାଡ଼ି ଦଉନ କଣ ପାଇଁ?
ବହୁତ ଫୁଟାଣିଆ କଥା କହି ଶିଖିଲୁଣି ନାଇଁ? ବଡ଼ ବଡ଼ କଥା କହୁଛୁ, ବହୁତ ବଡ଼ ବଡ଼ କଥା। ଶୁଣ, ମୁଁ ଚାଲିଲି।
ଏଇ ଜିନିଷ ଦିଅ, ଜିନିଷ ଛାଡ଼ କହୁଛି।
କଣ ପାଇଁ ଦେବି?
ଛାଡ଼ କହୁଛି।
କାହିଁକି ମୁଁ ଦେବିନି?
ସେ ଜିନିଷ ଭଲ ଦେଇଦେଇକି ଯାଅ, ତାପରେ ତମେ ମର କି ବଞ୍ଚ ସେଥିରେ ମୋର କିଛି ବି ଯାଏସ ନାହିଁ।
ଆଚ୍ଛା, ମୋର ଖାଇ ମତେ ଆଗରେ ଦେଖାଉଛୁ? ହଁ, କେବେଠୁ ଏ ନାଲିଆ? ଏ ନାଲିଆ କି କେବେଠୁ? କେବେଠୁ ଏ ନାଲିଆ? ହଁ, ମୁଁ ଖାଲି ଟାଙ୍କି ଟିକେ ମାରିଦେଇକି ଆସେ, ତାପରେ ତୋ କଥା ମୁଁ ପରେ ବୁଝିବି। ରହ।
ମଣିଷ ଯାହା ଚାହେଁ ସେଇଟା କେବେ ହୁଏ ନାହିଁ, ଯାହା ହବାର ଥାଏ ସେଇଟା ହିଁ ନିଶ୍ଚିତ ହୁଏ। ହଠାତ୍ ଦିନେ ଶାନ୍ତି ଶୁଣିଲା ତା ସ୍ୱାମୀ ଗୋଟେ ଆକ୍ସିଡେଣ୍ଟ କରି ଜେଲରେ ଭର୍ତ୍ତି ହେଇଗଲେ। ପୃଥିବୀଟା ଯେମିତି ତା ମୁଣ୍ଡ ଉପରେ ଖସିଗଲା। କ'ଣ କରିବ ସିଏ? ଏ ପିଲାମାନଙ୍କୁ ସମ୍ଭାଳିବ କେମିତି? ଯାହା ହଉ, ଶାନ୍ତି ଧୂପକାଠି, ଲୁଗା ଏସବୁ ଫେରି କଲା। ସେଥିରୁ ଯାହା 2 ପଇସା ଲାଭ ବାହାରିଲା ସେଥିରେ ସେ ପିଲାମାନଙ୍କୁ ଚଳେଇଲା। ତଥାପି ଅଣ୍ଟିଲା ନାହିଁ। ତେଣୁ ସେ ଚିନ୍ତା କଲା, ଆଉ କ'ଣ କଲେ 2 ପଇସା ଅଧିକା ମିଳିବ, ଯେଉଁ ପିଲାମାନେ ତାକୁ ବାପା ମା ଭଳି ଭାବୁଛନ୍ତି ସେ ତାଙ୍କ ମୁହଁରେ ଦାନା ଗଣ୍ଡେ ଦେବ। ସେଥିପାଇଁ ଗୋଟେ ବୁଦ୍ଧି ଜୁଟିଲା ତା ମୁଣ୍ଡରେ। କହିଲା, ଯାହା ବି ହେଇଯାଉ ମୁଁ ପର ଘରେ କାମ କରି ପିଲାମାନଙ୍କୁ ପୋଷିବି। ଶାନ୍ତି ସେୟା ମଧ୍ୟ କଲେ।
ଏବେ ବି ସୁଦ୍ଧା ମୋ ଦରଜ ଦରଜରେ କଟୁଛି। କୋଉଠି କାଗଜ ଗୋଦାମରେ କାମ କରିବି ତ କୋଉଠି ବାସନ ମାଜିବି, କୋଉଠି ସିଲେଇ କରିବି ତ କୋଉଠି ବ୍ଲାଉଜ ଆଣି ବେପାର କରିବି, କୋଉଠି ଶାଢ଼ୀ ଫଲ୍ସ ଲଗେଇବି, ତାକୁ କିଏ ବୁଝୁଛି?
ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି। ହଁ, ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି। ଏ କି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ।
ଦୁଃଖ ଯନ୍ତ୍ରଣା ସହି ସହି ମୁଁ ଆଜି ପଥର ପାଲଟି ଯାଇଛି।
କିଏ ଜାଣେ କାହାର ଲାଗିଗଲା ନଜର, ସୁଖ ଜଳିଯାଏ କି ନିଆଁରେ।
ମୋର ଯଦି କେହି ଥାନ୍ତେ ତାହେଲେ ମୋ ଅବସ୍ଥା ଆଜି କ'ଣ ଏମିତି ହେଇଥାନ୍ତା?
ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ।
ରାସ୍ତାଘାଟରେ ପଡ଼ିଥିବା ଅନାଥ ଲୋକମାନଙ୍କୁ ଖାଇବାକୁ ଦିଏ, ବାସନ ମାଜିକି ପିନ୍ଧିବାକୁ ବି ଦିଏ। କାହାର ପଡ଼ିଥିଲେ ତା ମୁଣ୍ଡ ଧୋଇଦିଏ, ତା ଗୋଡ଼ ହାତ ଧୋଇଦିଏ। ଯାଇକି ମୋ ଟିକେ ଟିକେ ଛୁଆ କୋଉଠି ଅନାଥ ଲୋକ ପଡ଼ିଥିବେ ଡାକି ଆଣିବେ, ମା ଖାଇବାକୁ ଦିଆକୁ, ମା ଟିକେ ଡକ୍ଟର ଦେଖେଇଦେ। ଯାଇକି ତାଙ୍କ ଭିତରେ ମୁଁ ରହିଗଲି, ଅନାଥମାନଙ୍କ ଭିତରେ ମୁଁ ରହିଗଲି ପୁରା।
ଏ ଦୁନିଆରେ ମୋ ଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର କି ପରିଚୟ ନାହିଁ। ମେଡ଼ିକାଲ ବାରଣ୍ଡାରେ ପଡ଼ି ରହି ରୋଗ ଯନ୍ତ୍ରଣା ସହିତ ସଂଘର୍ଷ କରୁଛନ୍ତି। ମେଡ଼ିକାଲର ନର୍ସମାନେ ସେମାନଙ୍କର ଯତ୍ନ କେତେ ନେବେ ଆଉ କେମିତି ବା ନେବେ?
ମୁଁ ସେମାନଙ୍କୁ ଆପଣାର କରିବି ଆଉ ସାରା ଦୁନିଆକୁ ଦେଖେଇଦେବି ଯେ ଅନାଥମାନେ କେବଳ ଦୁଃଖ ସହି ଜାଣନ୍ତିନି, ଗୋଟେ ଦୁଃଖୀ ମଣିଷର ଓଠରେ ହସ ଫୁଟେଇ ପାରନ୍ତି, ତାର ସାହାରା ପାଲଟି ପାରନ୍ତି। ମୋ ଜୀବନର ବ୍ରତ ହେବ ମାନବ ସେବା, ମାଧବ ସେବା।
ସେଥିଯୋଗୁଁ ତାକୁ ମନ ମଧ୍ୟରେ ମୁଁ ମନ ଦେଇକି କାମ କରେ, ତାଙ୍କ ଦୁଃଖ ଦରଜକୁ ବୁଝେ। ସେମାନେ ବି ମୋତେ ମା କୁହନ୍ତି, ମୁଁ ସବୁ ଭୁଲିଯାଏ, ମୁଁ ସବୁ ଭୁଲିଯାଏ। ମୁଁ ଭାବେ ଭଗବାନ ଅଛନ୍ତି କି ଏଇଠି ତାଙ୍କ ଭିତରେ। ସବୁଠୁ ବଡ଼ ପୁଣ୍ୟଧାମ ମୋ ପାଇଁ ସେଇ ଜାଗାଟା, ଯେଉଁଟାରେ କି କେହି ନାହିଁ, ସେଇଠି ଅନାଥ ଅଛନ୍ତି, ସେଇଠି ମୁଁ ଅଛି। ସେଇଟା ହେଉଛି ମୋ ପୁଣ୍ୟ ପୀଠସ୍ଥଳୀ, ଯାହାକି ବୃହସ୍ପତିଙ୍କ ରୂପରେ ମୁଁ ତାଙ୍କୁ ସେବା କରୁଛି। ଆଉ ମୋର କିଛି କ'ଣ ମିଳିବ? ଏତିକି ଖାଲି ମନୋଭାବ ରଖିଥାଏ ଯେ ଭଗବାନ, ମୁଁ ଏମିତି ମଣିଷ କୌଣସି ଅନାଥ ପ୍ରାଣୀମାନଙ୍କର ସେବା କରୁଥିବି, ଯାହାକି ପୁଣି ମୋତେ ଶାନ୍ତି ମାଉସୀ ରୂପରେ ଜନ୍ମ ଦଉ, ଯାହାକି ମୁଁ ସେମାନଙ୍କ ପୁଣି ପୁନର୍ଜନ୍ମ ପାଇକି ଯେମିତି ସେବା କରେ। ଆଉ ମୋର କିଛି ଦରକାର ନାହିଁ ଆଜ୍ଞା।
ଶାନ୍ତି ନାୟକ ଆଜି ପରିଣତ ବୟସରେ, ତାଙ୍କ ପାଖରେ ହଜାର ହଜାର ଛୁଆ। ସେ ଆଜି ସମସ୍ତଙ୍କର ଶାନ୍ତି ମାଉସୀ ପାଲଟି ଯାଇଛନ୍ତି। ଏଥିପାଇଁ ତାଙ୍କୁ ସମ୍ମାନ ମିଳିଛି ଓଡ଼ିଶାର ଶ୍ରେଷ୍ଠ ସମାଜସେବୀ ଆୱାର୍ଡ଼ ପ୍ରେରଣା। ମୁଁ ତ ଠାକୁରଙ୍କ ପାଖରେ ଏତିକି ଅଳି କରିବି, ହେ ପ୍ରଭୁ, ଶାନ୍ତି ମାଉସୀ ଭଳି ମନ ଆମ ସମସ୍ତଙ୍କର ହେଇଯାଉ। ଏ ଭାବନାରେ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର। ତେବେ ହଁ, ଯିବା ପୂର୍ବରୁ ଆପଣମାନଙ୍କ ପାଖରେ ଟିକିଏ ଅଳି, ଯଦି ଏଭଳି କାହାଣୀ ଆପଣମାନଙ୍କ ପାଖରେ ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।